ସୁରତର 7 ବର୍ଷର ଓଡ଼ିଆ ଝିଅ ସ୍ୱପ୍ନାର ହତ୍ୟା ମାମଲାରେ ଆଜକୁ ପୂରିଛି 7 ଦିନ। ସ୍ୱପ୍ନାର ମା, ବାପା ଓ ପରିବାର ଲୋକ ସ୍ୱପ୍ନାକୁ ଝୁରି ଝୁରି ଏକ ପ୍ରକାର ପାଗଳ ହୋଇଗଲେଣି। କେବଳ ନିଜ ପରିବାର ନୁହେଁ, ସ୍ୱପ୍ନାକୁ ଝୁରୁଛନ୍ତି ତାଙ୍କ ଆଖପାଖ ସାହି ପଡ଼ିଶା, ସୋସାଇଟି ଲୋକେ। ସ୍ୱପ୍ନାର ପ୍ରତିଟି କଥା ଏବେ ସ୍ମୃତି ହୋଇ ପରିବାରର ଆଖପାଖରେ ଘୁରି ବୁଲୁଛି। ସ୍ୱପ୍ନାକୁ ମନେ ପକାଇ ଝୁରୁଛନ୍ତି ଆଜି ଗୁଜୁରାଟ ସୁରତର ପ୍ରବାସୀ ଓଡ଼ିଆ ପରିବାର। ତେବେ ସ୍ୱପ୍ନାର ମୃତ୍ୟୁକୁ ଆଜି 7 ଦିନ ପୂରିଥିବା ବେଳେ ଏହି ଅବସରରେ ସ୍ୱପ୍ନାର ଅମର ଆତ୍ମାର ସଦ୍ଗତି କାମନା କରି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଶୋକସଭାରେ କର୍ପୋରେଟର ଶୁଭନବ ଯାଦବ, ଶ୍ରୀକାନ୍ତ ରାଉତ, ପ୍ରଦୀପ ସାହୁ, ପୁଷ୍ପାବେନ, ପ୍ରଫୁଲ୍ଲ ସାହୁ, ଭାଗୀରଥୀ, ଅଭିମନ୍ୟୁ ସାହୁ, ବିମ୍ବାଧର ସାମନ୍ତରାୟଙ୍କ ସମେତ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଯୋଗଦେଇ ସ୍ୱପ୍ନାର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେବା ସହ ସ୍ୱପ୍ନାର ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ। ପ୍ରକାଶ ଥାଉକି, ଗତ 7 ଦିନ ତଳେ ପଡ଼ୋଶୀ ଘରର ଏକ ବନ୍ଦ କୋଠରୀର ଖଟ ତଳୁ ସ୍ୱପ୍ନାର ମୃତଦେହ ଗୋଟେ ଅଖାରେ ବନ୍ଧା ହୋଇଥିବା ଅବସ୍ଥାରେ ମିଳିଥିଲା। ତେବେ ଘଟଣାକୁ ତଦନ୍ତ କରି ପୋଲିସ ସମ୍ପୃକ୍ତ ଦୋଷୀ ଘର ମାଲିକ ମୁକେଶ ପ୍ରଜାପତିକୁ ଗିରଫ କରିଥିଲା। Bureau report, J News Live.